ନୀତି ଆୟୋଗଙ୍କ ଏସ୍ଡିଜି ବା ନିରନ୍ତର ବିକାଶ ସୂଚକାଙ୍କକୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ସ୍ଥାନ ଖସିଥିବା କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ କରିଛନ୍ତି ସରକାରଙ୍କୁ 5ଟି ପ୍ରଶ୍ନ। 21 ବର୍ଷର ବିଜେଡି ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର 33% ଲୋକ କାହିଁକି ଅଛନ୍ତି? 2000 ମସିହାରୁ ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ମହିଳାଙ୍କ ଉପରେ ନିର୍ଯାତନା ଅପରାଧ ବଢ଼ିଛି। ଏହା ସହିତ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍କୋର କାହିଁକି ଶୂନ ରହିଛି? ବିଜେପିର ସମାଲୋଚନାର ସେପଟେ ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଅମର କହିଛନ୍ତି, ନିରନ୍ତର ବିକାଶ ପ୍ରକ୍ରିୟାରେ କେବଳ ରାଜ୍ୟ ନୁହେଁ, କେନ୍ଦ୍ରର ବି ଭାଗିଦାରୀ ରହିଛି। ରାଙ୍କ ବା ସୂଚକାଙ୍କକୁ ନେଇ ସମାଲୋଚନା କରିବା ଅପରିପକ୍ୱତାର ପରିଚୟ। ରାଜନୈତିକ ଉଦ୍ଦେଶ୍ୟ ରଖି ନୀତି ଆୟୋଗ ରିପୋର୍ଟର ତର୍ଜମା କରିବା ଦୁର୍ଭାଗ୍ୟଜନକ।
21 ବର୍ଷ ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ 33% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର କାହିଁକି ରହିବ, ଯେତେବେଳେ ଆନ୍ଧ୍ରପ୍ରଦେଶର ପରିସ୍ଥିତି ବହୁତ ଭଲ ଅଛି, ଅନ୍ୟ ପାଖ ରାଜ୍ୟର ସ୍ଥିତି ବହୁତ ଭଲ ଅଛି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନରେ ରହୁଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନ ଉପରେ ଏଟା କୁଠାରାଘାତ ନୁହେଁ କି? ତୃତୀୟ ପ୍ରଶ୍ନ ମୋର, ସହରାଞ୍ଚଳର କିଛିଟା ଭାଗରେ ବିକାଶ କାର୍ଯ୍ୟ କରିକି କୁହାହଉଛି ଓଡ଼ିଶା ରାଜ୍ୟରେ ବିକାଶ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହରାଞ୍ଚଳର କିଛିଟା ଭାଗ୍ୟରେ କରାହଉଛି। ଚତୁର୍ଥ ପ୍ରଶ୍ନ, 2001 8 ମାର୍ଚ୍ଚ ଠାରୁ ମିଶନ ଶକ୍ତି ଚାଲି ଆସୁଛି। ବିଜୁ ଜନତା ଦଳର ରାଜ୍ୟ ସରକାର ବାରମ୍ବାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ତାହେଲେ ମହିଳାମାନଙ୍କ ପ୍ରତି ଏତେ ଅପରାଧ କାହିଁକି? ଆମକୁ ରୋଜଗାର ଦରକାର, ଆମକୁ ବ୍ୟାପାର ଦରକାର, ଆମକୁ କାମରେ ସହଜତା ଦରକାର, ଆମକୁ କାମରେ ସରଳତା ଦରକାର। ଏଇ 5ଟା ପ୍ରଶ୍ନ ମୁଁ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳର 21 ବର୍ଷର ଚାଲି ଆସୁଥିବା ସରକାରଙ୍କ ପାଖରେ ଉପସ୍ଥାପିତ କରୁଛି।
ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ ଗୋଟିଏ ନ୍ୟାସନାଲ ଏଫର୍ଟ, କେବଳ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏଟାକୁ କରିପାରିବେ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶି ଏଟାକୁ କରିବା ପାଇଁ ପଡ଼ିବ। ଇଣ୍ଟରନେଟ୍ 24% ଥିଲା 18ରେ, 123କୁ ପଳେଇଗଲା 19ରେ, ଆଉ ଏବେ କମିକି 44 ହେଇଗଲା। ଜିପି ଭାରତ ନେଟ୍ 38% ଥିଲା, ଏବେ ଆମେ ବହୁତ କଭରେଜ କଲୁଣି, କିନ୍ତୁ ଏ ଇଣ୍ଡିକେଟରଟା 2018ରେ ଥିଲା, ଏବେ ନାହିଁ ଜମା।